ଆରେ ଭାସି ଭାସି ଯା, ନା ଭାସି ଯା, ଆମ ଡଙ୍ଗା ବଢ଼ିଆ ଭାସିଛି। ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର ମୋର। ଓଡ଼ିଶାର ପରମ୍ପରା, ନୌବାଣିଜ୍ୟର ପରମ୍ପରା, ଏହାକୁ ମନେ ପକାଇବାକୁ ଯାଇ, ମନେ ରଖିବାକୁ ଯାଇ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ନାରୀମାନେ ତାଙ୍କର ସ୍ୱାମୀମାନଙ୍କର, ଯେଉଁମାନେ ପୂର୍ବରୁ ବଣିକ ଥିଲେ, ତାଙ୍କର ଶୁଭ ଆୟୁ ମନାସିବା ପାଇଁ ବୋଇତ ବନ୍ଦାଣ କରୁଥିଲେ। ଆଜି ଆମ ଘରେ ଆମେ ଦୁଇଟି ମିନିଏଚର୍ ଡଙ୍ଗା, ମାନେ ଛୋଟ ଡଙ୍ଗାରେ ପାନ, ଗୁଆ, ପଇସା, ଦୀପ ପ୍ରଜ୍ୱଳନ କରିକି ଆମେ ରୂପାଲିର ମୋର ବାହାରିଲୁ ଡଙ୍ଗା ଭସାଇବା ପାଇଁ। ବୋଇତ ବର୍ତ୍ତମାନ ଧରିକି ଯାଉଛନ୍ତି ରୂପାଲି ରଥ, ବୋଇତକୁ ବନ୍ଦେଇବେ, ତାପରେ ଜାଭା ଦୀପ, ସବୁ ଯେତେ ଦୀପକୁ ସେ ପଠେଇବେ। ଓ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel Biswarup blog original. ଆମେ ଚାଲିଲୁ ଆମ ଘରଠୁ ବହୁତ ଦୂର, ମାନେ ସାମ୍ନାରେ ଜଷ୍ଟ ଆମ ଦରିଆ ପୋଖରୀ। ଆମେ ସେଠି ରୂପାଲି ହାତରେ ଡଙ୍ଗା ସେ ବାଣିଜ୍ୟ କରିବାକୁ ଯିବ।
ଏଇ ଡଙ୍ଗା ଭସେଇନୁ।
ଟାଟା ଟାଟା ଟାଟା। ହୁଁ ହୁଁ। ଟିଂ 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 ଟିଂ। ନା ନା, ତମର ବୁଲି ବୁଲି ଟିକେ ଗଲା ଆଉ।
ହେଲା ହେଲା ହେଲା, ଏ ସେତିକି
ଭସେଇବି ତା ସେ କୂଳକୁ ନେବି।
ଟେକା ମାରିକି ନିଅ।
ଆ ଆ ଆମର ଭସିବା ପାଇଁ ଏଠି ଲେଖା ହେଇଯାଇଛି, ଆକାମା ବହି ଗୁଆପାନ ଥୋଇ, ଗୁଆପାନ ତୋର ମାସକ ଧର ମୋର। ଆଁ
ମାରୁନୁ।
ତଳେ ଥଉନ। ଇଏ ହେଉଛି ଧର୍ମ ଡଙ୍ଗା। ଆମର 12 ମାସରେ ସବୁଠାରୁ ଶ୍ରେଷ୍ଠ ମାନେ ଧର୍ମ ମାସ ବୋଲି ଆମର ହିନ୍ଦୁରେ କାର୍ତ୍ତିକ ମାସକୁ ଗଣାଯାଇଛି। ଆଉ କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକକୁ ସବୁଠାରୁ ଧର୍ମ ଦିନ 5 ଦିନ ମାନାଯାଏ।
ବସିବୁ।
ହଁ। ଆକାମା ବଇ ଗୁଆପାନ ଥୋଇ, ମାସକ ଧର୍ମ ମୋ ତୋର, ଗୁଆପାନ ତୋର, ମାସକ ଧର୍ମ ମୋର, ଯା ରେ ଭାସି ଭାସି ଯା, ନା ଭାସି ଯା, ଆମ ଡଙ୍ଗା ବଢ଼ିଆ ଭାସୁଛି। ଏମିତି ଏମିତି କର।
ମୁଁ ମାରିବିନି, ହାତ ମାରିବିନି ପାଣିରେ।
ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଆରେ ଭାସି ଭାସି ନୌକା ମୋର ଭାସି ଯା ଦୂର ଦୂର। ଆମେ ଡଙ୍ଗା ଭସେଇଲୁ ଆମ ଘର ସାମ୍ନା ଗାଡ଼ିଆରେ। ରୂପାଲି ଯାଉଛି।
ମନ୍ଦିର ବୁଲିକି ଆସିବା।
ମନ୍ଦିର ଯିବା, ବାଣ ଫଟାଇ। ଆମେ ଏବେ ମନ୍ଦିରରେ। ବାଉଡ଼ି ଫାଷ୍ଟ ଟାଇମ୍ ବହୁତ ଦିନ ପରେ ମନ୍ଦିର କହିଲ। ଶିବରାତ୍ରି ବୋଧେ। ହଁ।
ଚପଲ କୋଉଠି ଧରିକି ଆସିଛ?
ଚାଲ।
କିଏ ଆସିବ କି?
ଦୋସା ହଉଥିଲା ନା? ଫଟୋ ଉଠିବାନି। ଫଟୋ ଉଠିବା। ହଁ, ଆମେ ଡଙ୍ଗା ଭସେଇଲୁ ସକାଳୁ ଉଠିକି। ଗଧୁଣି ଉଠିବାରେ ଭାରି କଷ୍ଟ କରୁଥିଲା, କିନ୍ତୁ ଡଙ୍ଗା
ଶୋଇଲି ଲେଟ୍ରେ କାଲି 3ଟା ପରେ।
ଆଚ୍ଛା, ସେଥିପାଇଁ ତ ମୁଁ ଯାଇନୁ ସିପାହୀ। ଆଉ ଆମେ ଡଙ୍ଗା ଭସେଇ ସାରିଲୁ ଦୁଇ ଜଣ ଯାକ। ତାପରେ ଆମ ମନ୍ଦିର ଦର୍ଶନ କରିକି ଯାଉଛୁ। ଏବେ ମମି ଡଙ୍ଗା ଭସେଇବେ, ତାଙ୍କର ପୂଜା ଅର୍ଚ୍ଚନା ଘରେ ସରିଲାଣି। ଉଫ୍, ଶୋଇପଡ଼ିବ କି?
ମୁଁ ଶୋଇପଡ଼ିବି। ହଁ, ଇଏ ଏଇପଟେ ରହୁଛନ୍ତି ତ?
ହଁ, ସେଇପଟେ।
ହଁ, ଏଇ।
ଉଠି ପଡ଼ିଲାଣି ହେଇଲୋ।
କପଡ଼ା ଫପଡ଼ି କରିଦେଇକି ଶୋଇଥିଲା।
ହେଇଲୋ।
ଗୁଡ୍ ମର୍ଣ୍ଣିଂ। ଗୋଡ଼ ଜମା ଉପରେ ରଖନି।
ହଁ।
Good morning.
ବଡ଼ମ୍ ମତେ ଗୋଇଠା ମାଇଲୁଣି।
ମର୍ଣ୍ଣିଂ। ଗେଲ ଟିକେ କରିଦେଲା, ଥଣ୍ଡା ଥଣ୍ଡା।
ଦମ ଦମ ଦମ।
Good morning, good morning. ଆଉ ଗୋଡ଼ଟା କୋଉ ଯାଏ ଆମର ଉଠୁଛି। Good morning.
ତା ପାଇଁ ଆମେ ଡଙ୍ଗା ଭସେଇ ଦେଇକି ଆଇଛୁ।
ଆଲ ଗଛ ଯିବି ଚାଲି ଚାଲିକା।
ଚାଲି ଚାଲିକା ନା।
ଯା ତାକୁ ନେଇକି।
ଆମ ଡଙ୍ଗା ଭସା ପରେ ପରେ ଏବେ ମମି ଶିବାୟକୁ ଜଗିଥିଲେ। ଆମେ ଯେହେତୁ ପହଞ୍ଚିଲୁ, ରୂପାଲି ରହିଲା। ଏବେ ମମିକୁ ନେଇକି ଗଲେ ସେ ଡଙ୍ଗା ଭସେଇବାକୁ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିର ଦର୍ଶନ କରନ୍ତି। ମାସ ଯାକ ଯେଉଁ ଭଲ ମାସ ଥିଲା, ପବିତ୍ର ମାସ ଥିଲା, ତ ଶେଷ ମାସ। ତ ଏଇ ମାସର ମାହାତ୍ମ୍ୟତା ହେଉଛି ଯେ ଏଠି ଗୋଟେ କୁହନ୍ତି ଯେ ଏ ଯେଉଁ ପଞ୍ଚୁକ 5 ଦିନରେ ବଗ ବି ମାଛ ଖାଏ। ତ ଏମିତି ଧର୍ମ ମାସ। ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି କୁହାଯାଏ। ଏହା ହିନ୍ଦୁସ୍ତାନର ହିନ୍ଦୁର ପ୍ରତ୍ୟେକ ମନ୍ଦିରରେ ସବୁଠାରୁ ଶ୍ରେଷ୍ଠ ଦିନ ମାନାଯାଏ। ମମି ଡଙ୍ଗା ବସେଇ ସାରିଲେ, ଏବେ ଚାଲ ଯିବା। ବାଣ ଫାଣ କିଛି ଅଛି ଯେଉଁ ଦୀପାବଳିର ତାକୁ। ଏଇଟା ନୁହଁ ଆମ ଡଙ୍ଗା, ଏଇଟା ନୁହଁ ଆମର ଜଗନ୍ନାଥ ଡଙ୍ଗା। ବହୁତ ଦୂର ପଡ଼ିଲାଣି। ବର୍ତ୍ତମାନ ଆମ ଡଙ୍ଗା ତାକୁ କ୍ରସ୍ କରିକି ଏଠି ଯାଉଛି। ସୂର୍ଯ୍ୟ ଉଦୟ ହେଇଗଲା ଏ ବର୍ଷ ଦିନ।
ଆଗ ସେଇ ବାଣରୁ ଗୋଟେ ଲଗେଇଲେ।
ଶୀତକୁ ବାଣ ପୁରା ଜାଡି ହେଇଯାଇଛି, କିଛି ଲାଗୁନି କି ଫୁଟୁନି। କ'ଣ କରିବ ଭଗବାନ, ଦିଆସିଲି ସରିଗଲାଣି।
ହଁ, ତୁ ତ ଖୋଳି ଦେଇଛୁ।
ଖୋଳିଲି କଣ, ଆର ପଟଟା ନାହିଁ କି? ହଁ।
ଯୋଉଟା ନ ଜଳିବ ଟିକେ ଘଷି ଦବ।
କୁଆଡ଼େ ଯାଉଛୁ ପୁଣି?
ମନ୍ଦିରକୁ ଦର୍ଶନ କରିକି ଆସିବି ଠାକୁରଙ୍କୁ। ଯୋଉଟା ନ ଜଳିବ ଟିକେ ହାତରେ ଘଷି ଦବ। ସେଇ ଜାଗାରେ ଆଉ ଗୋଟେ ଡିଆସିଲି ସେଠୁ ଆଣ ଭାରି।
ଆମର କିଛି ବାଣ ଫୁଟୁନି, କିଛି ବାଣ ଫୁଟୁନି। କୋଉ ଆଡ଼ିଆ ଲଗେଇଛ? ହଁ।
ଫୁଟିବା ତ ଦୂରର କଥା, ନିଆଁ ହିଁ ଧରୁନି। ନିଆଁଟା ଜଳିଲେ ସିନା କ'ଣ ହବ। ଠକିଦେଲେ। ସେ ଫସିଗଲା। ବାଣ ଏରା କିଛି ଫୁଟୁନି, ଠକିଦେଲା। ଆମ କଲେଜ ଛକରୁ ଆଣିଥିଲି ସେ ପରିବା ବାଲାଠୁ, ପୁରା ଠକିଦେଲା, ଗୋଟିଏ ବି ଫୁଟିଲାନି, ପୁରା ଠକିଦେଲା। ହଉ, ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
କେତେ ଛେପ ରଖିଛି ପାଟିରେ।
ବିଗତ ଦିନମାନଙ୍କରେ ଆମକୁ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସହୃଦୟରୁ ଜଗନ୍ନାଥଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ନମସ୍କାର, ଜୟ ଜଗନ୍ନାଥ।